ରାଷ୍ଟ୍ରୀୟ ନବନିର୍ମାଣ ଦଳ 2013 ମସିହାଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ କରିଆସୁଛି। ନବନିର୍ମାଣ ଦଳର ସଭାପତି ଓ ମୁଖ୍ୟ ପରିଚାଳକ ହେଉଛନ୍ତି ଶ୍ରୀହରି ପଟ୍ଟନାୟକ। 2019 ମସିହାରେ ଲୋକସଭା ନିର୍ବାଚନରେ କୌଣସି ଚିହ୍ନ ବା ସଂକେତ ନ ମିଳିବାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଶ୍ରୀ ପଟ୍ଟନାୟକ। ନିର୍ବାଚନ କମିଶନ ସରକାରୀ ସ୍ତରରେ ଉକ୍ତ ଅନୁଷ୍ଠାନକୁ 8 ମାର୍ଚ୍ଚ 2014ରେ ପଞ୍ଜୀକୃତ କରି ମାନ୍ୟତା ପ୍ରଦାନ କରିଛନ୍ତି। କିନ୍ତୁ ଭାରତୀୟ ରାଷ୍ଟ୍ରୀୟ ନିର୍ବାଚନ କମିଶନରଙ୍କ ସିମ୍ବଲ ମିଳିନଥିବାରୁ ପ୍ରାର୍ଥୀ ଦେବା ଓ ଅନୁଷ୍ଠାନର ଅଗ୍ରଗତିରେ ବାଧା ସୃଷ୍ଟି ହୋଇଥିଲା। ଏଣୁ ଅନୁଷ୍ଠାନ ପକ୍ଷରୁ ଓଡ଼ିଶା ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନିଆଯାଇଥିଲା। ଉଚ୍ଚ ନ୍ୟାୟାଳୟ ଅନୁଯାୟୀ ରାଷ୍ଟ୍ରୀୟ ନବନିର୍ମାଣ ଦଳ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟତା ଦର୍ଶାଇ ନିର୍ବାଚନ କମିଶନରଙ୍କ ପାଖରେ ପୁନରାୟ ଲୋଗୋ ବା ସଂକେତ ନିମନ୍ତେ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହା ଭାରତୀୟ ନିର୍ବାଚନ କମିଶନରଙ୍କୁ 3 ମାସ ମଧ୍ୟରେ ନବନିର୍ମାଣ ଦଳକୁ ସଂକେତ ଦେଇ ଉକ୍ତ କେସ୍କୁ ସମାପ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀହରି ପଟ୍ଟନାୟକ, ରାଷ୍ଟ୍ରୀୟ ନବନିର୍ମାଣ ପାର୍ଟିର ଅଧ୍ୟକ୍ଷ। ମୋର ଏ ପାର୍ଟି 2014ରେ ଦିଲ୍ଲୀ ଇଲେକ୍ସନ୍ କମିଶନ ପାଖରେ ରେଜିଷ୍ଟ୍ରେସନ୍ ହେଲା। ରେଜିଷ୍ଟ୍ରେସନ୍ ହେବାର 10 ବର୍ଷ ହେଲା, ମୋତେ କୌଣସି ସିମ୍ବଲ ମିଳିନାହିଁ। ମୁଁ ଦିଲ୍ଲୀ, ଭୁବନେଶ୍ୱର ବାହାରେ କରି ମଧ୍ୟ କୌଣସି ସୁଫଳ ପାଇଲି ନାହିଁ। ମୁଁ ବାଧ୍ୟ ହୋଇ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଲି। ହାଇକୋର୍ଟ ଯାହା ରାୟ ଦେଲେ, ସେ 3 ମାସ ଭିତରେ ସେ ସିମ୍ବଲ ପାଇବା, ସେ ଇଲେକ୍ସନ୍ କମିଶନକୁ ରାୟ ଦେଲେ, 3 ମାସ ଭିତରେ ଯଦି ମୁଁ ସିମ୍ବଲ ପାଇବି, ମୁଁ 147 ସିଟ୍ ଛିଡ଼ା କରିପାରିବି। ମୁଁ ସେ ରାୟକୁ ଅପେକ୍ଷା କରିଛି। ଆଜିର ସମ୍ମିଳନୀ ମୁଁ ଲୋକଲୋଚନ ଆସିବା ପାଇଁ ଏ ସମ୍ମିଳନୀଟା କଲି।
କ'ଣ ଦାବି? କ'ଣ ମୁଖ୍ୟ ଦାବି କ'ଣ କହୁଛନ୍ତି? ମୁଖ୍ୟ ଦାବି କ'ଣ ରହିବ ଆପଣଙ୍କର?
ମୋର ମୁଖ୍ୟ ଦାବି ହେଲା ମୋର ସିମ୍ବଲ, ଆଉ କିଛି
ଯଦି ନ ପାଇବେ, ତେବେ କ'ଣ କହିବାକୁ ଚାହିଁବେ?
ହାଇକୋର୍ଟରୁ ଆଉ ଗୋଟେ ଅଛି, ସେଇଟା ପକେଇବି। ସେ ମଧ୍ୟ ଫଳ ହେଲାନି ହେଲେ ସୁପ୍ରିମକୋର୍ଟ ଯିବି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।